ହସ। ବୋଉ ବହୁତ ଜୋରେ ଖୁସି ଅଛି, ସେଇଥିପାଇଁ ସେ ରାଶି ଲଡ଼ୁ ଆରିସା ପିଠା କରିଥିଲା। ଏବେ ଯାଉଛି କୁଣିଆ ଘର। ବୋଉ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏବେ ବାପା ଆଉ ବୋଉ ଗଲେ ହାରି କୁଣିଆ ଘରକୁ। Hey guys, welcome back to our new vlog. ତ ଏବେ ଟାଇମ୍ ହେଇଛି 7ଟା 55। ବୋଉ 5ଟାରୁ ଠାକୁର ପୂଜା କରିସାରିଲାଣି। ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀରେ ଆପଣଙ୍କ ଘରେ ପିଠାପଣା, ନୂଆ ଡ୍ରେସ୍ ପ୍ୟାଣ୍ଟ ସବୁ କିଛି ହେଇଥିବ। ତ ଆମ ଘରେ ଆଜି ସେମିତି କିଛି ନାହିଁ। ଆମ ଘରେ ଅଷ୍ଟମୀ ହୁଏନି। ଆଗରୁ ହେଉଥିଲା, ଏବେ ନୁହଁ, କାହିଁକିନା ମୁଁ ଆଜି ମୋ ଜେଜେମାଙ୍କର ଶ୍ରାଦ୍ଧ ଅଛି। ତ ବୋଉ ବାପା ଗାଧେଇ ପାଧେଇକି ସେ ଆଜି ଯେଉଁ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ ଆରିସା ପିଠା ରାଶି ଲଡ଼ୁ ହେଇଥିଲା, ସେ ଆରିସା ପିଠା ରାଶି ଲଡ଼ୁ ତାଙ୍କର ଧରିକି ଆଉ ଯାହା ମିଠା ଫିଠା ଧରିକି ଯାଇଛନ୍ତି। ବୋଉ ଯାଇଛି ମାଉସୀ ଘରକୁ, ଯିବ ଯିବ ବୋଲି କହୁଥିଲା, ହେଲେ ଟାଇମ୍ ହେଉନଥିଲା। ଆଜି ବାହାରିକି ଗଲା ହାରି। ବାପା ବୋଉ ସେମାନେ ଯାଇସାରିଲେଣି 7ଟା ବେଳକୁ। ଆଉ ଆମେ ଅଛୁ ଘରେ ଖାଲି ତିନି ଜଣ ଯାକ। ସେମାନେ ଦୁଇ ଜଣ ଯାକ ଏଇନା ବୋଉ ବାସନ ମାଜିକି ରଖିଥିଲା, ସେମାନେ ବାହାରୁ ଧରିକି ଆସୁଛନ୍ତି। ଆଉ ଗାଈଠୁ ଏପର୍ଯ୍ୟନ୍ତ କ୍ଷୀର ବି ଦୁହାଁ ହେଇନି। ଆମେ ଝିଅର ମୋର କ୍ଷୀର ଦୁହିଁ ଦେବୁ। ସବୁବେଳେ ତ ମୁଁ କ୍ଷୀର ଦୁହୁଁଛି ଗାଈଠୁ, କ୍ଷୀର ଦୁହିଁ ଦେବୁ। ଆମ ଘରକୁ ଆମର ଯେହେତୁ ଅଷ୍ଟମୀ ହୁଏନି, ଆମ ଘରକୁ ସମସ୍ତେ ପିଠା ଦେଇ ଆସିବେ। ମୁଁ ଆପଣଙ୍କୁ ଦେଖେଇବି କିଏ କେତେ ସବୁ ପିଠା ଦେଇଛନ୍ତି। ହେଇଛି 8ଟା 7। ଏବେ ମୋ ମାଉସୀ ଘର ଆଣିକି ପିଠା ଦେଇଛନ୍ତି। ମାଉସୀ ଜଣେ ଲାଗିବେ ଗାଁରେ, ସେ ଆଣିକି ପିଠା ଦେଇଛନ୍ତି ଏତିକି: ଏଣ୍ଡୁରି ପିଠା, କାକେରା, ବରା, ପକୁଡ଼ି, ପାମ୍ପଡ଼। ମୋ ମଉସା ଦେଇକି ଗଲେ। ଆସନ୍ତୁ, କିଏ ଖାଇବ ଏଣ୍ଡୁରି ପିଠା। ବି ପିଠା ଆସିବ। ଏଇଟା ଜଣଙ୍କ ମୋ ମାଉସୀ ଘର ଖାଲି ଦେଇଛନ୍ତି, ଆହୁରି ବି ଦୁଇ ତିନି ଜଣଙ୍କ ଘର ଆଣିକି ଦେବେ। ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆମର ତିନି ଜଣଙ୍କର ହେଉଛି ପୁରା ମଜା, ଖାଲି ପିଠା ଖାଇବୁ। ଏବେ ମୋ ମାମା ପିଠା ଆଣିକି ଦେଲେ। ସେ ଦେଇଛନ୍ତି ଦୁଇଟା ଆରିସା ପିଠା, ଏଠୁ ଏଣ୍ଡୁରି ପିଠା, ଆଉ ଦେଖନ୍ତୁ ବରା। ତାଙ୍କ ବରା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ମାମା ଦେଇଛନ୍ତି ଏରା। ଆପଣମାନଙ୍କୁ ପିଠାଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଦୁଇ ଜଣଙ୍କ ଘର ଆଣିବେ। ଦୁଇ ଜଣ ଦେଇଛନ୍ତି, ଆଉ ଦୁଇ ଜଣ ଦେବେ। ଆଜି ଆମ ସମସ୍ତଙ୍କର ହେଉଛି ପାର୍ଟି। ଆସନ୍ତୁ, କିଏ ପାର୍ଟି ଏନ୍ଜୟ କରିବ ଆମମାନଙ୍କ ସାଙ୍ଗରେ। ଏବେ ଜଣେ ମୋ ନାନୀ ଆଣିକି ପିଠା ଦେଲେ। ସେ ଦେଇଛନ୍ତି ବରା, କାକେରା ଆଉ ଏଣ୍ଡୁରି ପିଠା। ମୋ ମାମା ଯିଏ ଆଣିକି ପିଠା ଦେଇଥିଲେ, ସେ ଦେଇଛନ୍ତି କଦଳୀ। ଆମର ସମୁଦାୟ ଏବେ ଏତିକି ପିଠା ହେଇଗଲାଣି। ରେଡ଼ି ହେଉଛନ୍ତି ଆମର ପିଠା ଖିଆ ଅସୁର। ତାଙ୍କୁ ଯେତେ ବି ଦେଲେ, ତାଙ୍କୁ ପିଠା ଖାଇଲେ ତାଙ୍କ ମନ ଶାନ୍ତି ହବନି।
ହଉ, ଏଇତକ ତାହେଲେ ଏଇତକ ମୋର।
ତାଙ୍କୁ ଏତକ ବି ପାଇବନି। ଦେଖୁଛନ୍ତି, ସବୁ ଟାଣି ନେଲାଣି ସେ।
ମୁଁ ଖାଇବି, ମୁଁ ଖାଇବି। ମୋର ଏଇତକ।
ଖା ଖା। ଫାଇନାଲି ମୁଁ ଗାଈଠୁ କ୍ଷୀର ଦୁହିଁ ସାରିଲିଣି। ଗାଈ ସବୁ ଇଆଡ଼ୁ ଅଡ଼େଇକି ଆଣିବ, ଗାଈ ଯିବେ ଚରି। ଚଟିକୁ ବାନ୍ଧିଦେବି। କୁକୁଡ଼ାମାନଙ୍କୁ ଏଇଠି ପକୁଡ଼ି ଆଉ ପାମ୍ପଡ଼ ରଖିଛି, କୁକୁଡ଼ାମାନଙ୍କୁ ଖାଇବାକୁ ଦେଇଦେବି। ଆଜି ସକାଳେ ହେଉଛି ଆମର ବ୍ରେକଫାଷ୍ଟରେ ହେଉଛି ପିଠା ଖାଇବୁ। ଦିନସାରା ପିଠା ଖାଇବୁ। ପଖାଳ ଭାତ ଅଛି, ପଖାଳ ଭାତ ସହ କାନ୍ଦିଆ ଖଟା ଫଟା ଲଗେଇ ଖାଇଦେବୁ। ଆଉ ରାତିରେ ଭାତ ତ ରାନ୍ଧିବି। ବାପା ବୋଉ ହେରାକ ତ ଆଜି ଆସିବେନି, ସେମାନେ ଯାଇ କାଲି ଆସିବେ। ହେ ଗାଇଜ୍, ଫାଇନାଲି ମୋର ସବୁ କାମ ସରିସାରିଲାଣି, କାହିଁକିନା ଆଜି ଆମେ ଦିନ ସାରା ପିଠା ଖାଇଥିଲୁ। ଆଉ 4ଟା ବେଳକୁ ଭାତ ଆଉ ଆଳୁ ସିଝା, କୁକୁଡ଼ାମାନଙ୍କ ପାଇଁ ଅମୃତଭଣ୍ଡା ସିଝା କରିଦେଇଥିଲି, ଖାଇଦେଲୁ। ମୋ ଫୋନ୍ରେ ତ ଟିକେ ନାକୁ ଚାର୍ଜ ନଥିଲା, ତ ବାସନ କୁସନ ମାଜିବାରେ ଟାଇମ୍ ପଳେଇଲା, ବାରିଆଡ଼େ ପାଣି ଦେବାରେ ଟାଇମ୍ ପଳେଇଲା, ଓଳା ଓଳି କର, ଡ୍ରେସ୍ ବାନ୍ଧ। ଏପର୍ଯ୍ୟନ୍ତ ଆମ ଝୁନୁ ବି ଆସିନି। ଆମ ଜଟିକି ବି ଥଣ୍ଡା ହେଇଯାଇଛି ଟିକେ ନାକୁ, ତା ସେବା କରିବାରେ ଟିକେ ଟାଇମ୍ ଲାଗିଗଲା। ସେଇଥିପାଇଁ ମୁଁ ଏବେ ଟାଇମ୍ ହେଲାଣି 6ଟା 10। 6ଟା 10ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଜଷ୍ଟ ଭାତ ପାଣି ବସେଇଛି ଚୁଲିରେ। ଆଜି ରାତିରେ ଭାତ ଆଉ ସୋୟାବିନ୍ ତରକାରୀ ହେବ। ସେମାନେ ତାଙ୍କର ଝୁମର ତିଆରି କରୁଛନ୍ତି। କ'ଣ ଝୁମର ସେଟା ସରପ୍ରାଇଜ୍, ମୁଁ ବି ଜାଣିନି ସେମାନେ କ'ଣ କରୁଛନ୍ତି, କିନ୍ତୁ ସେ ଝୁମର ଟାଇପ୍ର କ'ଣ ଗୋଟେ ତିଆରି କରୁଛନ୍ତି। ଆପଣମାନଙ୍କୁ ସେମାନେ ଦେଖେଇବେ। ମୁଁ ଏଠି ଚାଉଳରୁ ଗୋଡ଼ି ଫୋଡ଼ି ବାଛିକି ରଖିଦେଇ ଦେଖନ୍ତୁ, ମୁଁ ଭାତ ପାଣି ବସେଇ ଦେଇଛି, ସେ ଟିକେ ଟିକେ ଚୁଲି ଜାଳୁଛି। ଭଗତ ଘରେ ବହି ପଢ଼ା ହେଉଛି, ଭାଗବତ ବହି।
ଅନ୍ଧାର ହେଇଗଲାଣି, ଏପର୍ଯ୍ୟନ୍ତ ଝୁନୁ ଆସିନି। କାକର ପଡ଼ିଲାଣି, ଜଲ୍ଦି ଭାତ ରାନ୍ଧିକି ନେଇଯିବାକୁ ପଡ଼ିବ। ଗଲେ ଆମ ଝୁନୁ ମହାରାଣୀ। ହେଇଗଲାଣି 6:30 ଟାଇମ୍। ଗାଇସ୍, ଫାଇନାଲି ମୁଁ ଭାତ ରାନ୍ଧି ସାରିଲିଣି। ଭାତ ଆଣିକି ରଖିଦେଇଛି। ଗାଈକୁ ଖାଇ ତୋରାଣି ଦେଇ ସାରିଲିଣି ପିଇବା ପାଇଁ, ତା ପାଖରେ ଘାସ ପକାଇ ଦେଇଛି। ଏବେ ମୁଁ ପିଉଛି କ୍ଷୀର। ଇଏ ଏଇଠି ଛଡ଼ଉଛି ପିଆଜ ରସୁଣ। ୟାଙ୍କର ପରୀକ୍ଷା ଟେନସନ୍ରେ ତାଙ୍କୁ ଥଣ୍ଡା ହେଇଯାଇଛି। ଆମେ ଏବେ କ୍ଷୀର ପିଇ ନେବା। ହେ ଗାଇସ୍, ଫାଇନାଲି ମୋ ରୋଷେଇ କରା ସରିଗଲା। ମୁଁ ଭାତ ସୋୟାବିନ୍ ତରକାରୀ ବନେଇଛି। ଏବେ ଆମେ ଖାଉଛୁ ଭାତ ଏଠି। ଏବେ ଟାଇମ୍ ହେଇଗଲାଣି 9:10। ଜଲ୍ଦି ଜଲ୍ଦି ଖାଇଲେ ଶୋଇପଡ଼ିବୁ, କାହିଁକିନା ଆଜି ଆମେ ତିନି ଜଣ ଏକୁଟିଆ ଘରେ ଅଛୁ। ବାସନ ଫାସନ ବି ମାଜିବାକୁ ପଡ଼ିବ ରାତିରେ, ବାସନ ମାଜିକି ଶୋଇବୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଭ୍ଲଗ୍ରେ ବେଶୀ କିଛି ଦେଖେଇ ପାରିନି, କାହିଁକିନା ଆଜି ବହୁତ ଘରେ କାମ ଥିଲା। ବହୁତ କିଛି ବାସନ କୁସନ ପଡ଼ିଥିଲା, ମାଜିବାକୁ ପଡ଼ିଲା, ଗଛରେ ପାଣି ଦେବାକୁ ପଡ଼ିଲା ଓ ଘର ଦ୍ୱାର ଓଳାଓଳି, ପାଣି ଅଣାଅଣିରେ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ବନେଇବାକୁ କିନ୍ତୁ ଚେଷ୍ଟା କରିଛି। ଆପଣମାନଙ୍କୁ ଆଜିର ଭ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ହାରି। ଲାଇକ୍, ସେୟାର ବି କରିଦେବେ। Friends, good night, bye bye.